ବାତ୍ୟା ହେବ, ତାର ମୁକାବିଲା ଆବଶ୍ୟକ। ବାତ୍ୟାକୁ ମୁକାବିଲା କରୁଥିଲା ଗିରିଧାରୀ ଗମାଙ୍ଗ, ବନ୍ୟାକୁ ମୁକାବିଲା କରୁଥିଲା ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ, ମୋହନ ମାଝୀ। ତମେ ଯେଉଁ ମଡେଲ ତିଆରି କରିଥିଲା ନବୀନ ପଟ୍ଟନାୟକ ବାତ୍ୟାକୁ, ବନ୍ୟାକୁ, ସେଇ ଅନୁସାରେ କର। ଆମ ସେକ୍ରେଟାରିଏଟ କର୍ମଚାରୀ ବଢ଼ିଆ ସବୁକୁ ମୁକାବିଲା କରି ଆସିଛନ୍ତି। ଆମେ ସାଥୀ ହେଇ କାମ କରିଛୁ। 99 ମସିହାରେ ଭୁବନେଶ୍ୱର ସବୁ ଗଛ ଉପୁଡ଼ି ଯାଇଥିଲା, ଚାରିଆଡ଼େ ପାଣି, ଝୁପୁଡ଼ିରେ ପାଣି। ଆମେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦେଇଛୁ, ଗଛ କାଟିଛୁ, ସଫା କରିଛୁ। ସେମିତି ସେକ୍ରେଟାରିଏଟ କର୍ମଚାରୀ ସାହାଯ୍ୟ କରିଥିଲେ, ଡିରେକ୍ଟରେଟ କର୍ମଚାରୀ କରିଥିଲେ, ଜିଲ୍ଲା ଅଫିସର କର୍ମଚାରୀ କରିଥିଲେ। ସମସ୍ତଙ୍କ ସହଯୋଗ ଲୋଡ଼। ଏଇ ମୌକାରେ ମୁଁ ଅନୁରୋଧ କରୁଛି ଓଡ଼ିଶାରେ ହେ ଯୁବକ ସଂଘ, ପାଠାଗାର, କ୍ଲବ, ମହିଳା ସମିତି, ଗୋଷ୍ଠୀ, କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ଚାଲ ଏକାଠି ହେଇ, ଆପ୍ ପାର୍ଟି, କମ୍ୟୁନିଷ୍ଟ ପାର୍ଟି, ବାତ୍ୟାକୁ ମୁକାବିଲା କରିବା, ସରକାରଙ୍କୁ ସହଯୋଗ କରିବା, ଦଳମତ ନିର୍ବିଶେଷ ଧନ ଜୀବନ କେମିତି ବଞ୍ଚିବ, ଲୋକଙ୍କର କ୍ଷତି ହେବନି, ସେଥିପାଇଁ ସଜାଗ ରହିବା। ମୁଁ ନିବେଦନ କରୁଛି ସବୁ ଏକ ହେଇକି ଆକୁ ମୁକାବିଲା କରିବା। ଆଳୁ ଆଜି 50, ମୁଁ ଏଇନା ଆଉଛି, ଆଳୁ ନାହିଁ। ପିଆଜ 80, ପୋଟଳ 150, ବାଇଗଣ 120, ଭେଣ୍ଡି 100, ଜହ୍ନି 100। ଆଉ ତେଲ ବଢ଼ିଲା, ଘିଅ ବଢ଼ିଲା, ଅଟା ବଢ଼ିଲା, ଚାଉଳ ବଢ଼ିଲା, ଆମେ ମଲୁ। ମୋହନ ମାଝୀ ଡାକରିବୁ ଏ ସପ୍ଲାଇ ମିନିଷ୍ଟର କିଛି ଜାଣି ବଡ଼ ବଡ଼ କଥା। 20 ଟଙ୍କାରେ ଆଳୁ ଦେଇଦିଏ କହିଥିଲ, ଟ୍ରେନ୍ ଆଣି ଦେଇଦେବି 20 ଟଙ୍କାରେ, ତମେ ଦେଇପାରିବ? ତମର ଶକ୍ତି ଅଛି? ଏଡ଼େ ଏଡ଼େ କଥାବାର୍ତ୍ତା କରନି, ସମସ୍ତଙ୍କୁ ସାଥିରେ ନିଅ। କେମିତି ଆମେ ଏ ମହାବାତ୍ୟାକୁ ମୁକାବିଲା କରିବା, ଏ ଯେଉଁ ବାତ୍ୟା ହେଉଛି ସମାଧାନ କରିବା, ଲୋକଙ୍କୁ ସାହାଯ୍ୟ କରିବା, ସହଯୋଗ କାମନା କର।